ପୁରୀରେ ଫୁଟିଲା ଗୁଳି। ଦାଦାବଟିକୁ କେନ୍ଦ୍ର କରି ନରେନ୍ଦ୍ର କୋଣରେ ମହିଳାଙ୍କୁ ଗୁଳିମାଡ଼। ଗୁରୁତର ଶକୁନ୍ତଳା ସାହୁ କଟକ ଏସ୍ସିବିରେ ଭର୍ତ୍ତି। ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ କୁମ୍ଭାରପଡ଼ା ପୋଲିସର ଚଢ଼ାଉ। ବଢ଼ୁଛି କ୍ୟାପ୍ଟେନଙ୍କ ଅଡୁଆ। ମମିତା ନିଖୋଜ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ 12 ଘଣ୍ଟା କଳାହାଣ୍ଡି ବନ୍ଦ। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ସିବିଆଇ ତଦନ୍ତ ସହିତ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କଲା ବିଜେପି। ସନସାଇନ୍ ସ୍କୁଲ ଅଧ୍ୟାପିକା ନିଖୋଜ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ଜେସିବି ଡ୍ରାଇଭର, ସ୍କୁଲର ସିକ୍ୟୁରିଟି ଗାର୍ଡ ସମେତ 4 ଅଟକ। ଡିଆଇଜି କହିଲେ, ପୋଲିସ ଅବହେଳାରୁ ମାରିଥିଲା ଚମ୍ପଟ। ସେପଟେ ମହାଲିଙ୍ଗ ମିନି ଷ୍ଟାଡିୟମ ମାଟି ତଳୁ ମିଳିଥିବା ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ଆଫଗାନିସ୍ତାନ ପ୍ରସଙ୍ଗରେ ଆଜି ମସ୍କୋ ଆଲୋଚନା। ବୈଠକରେ ସାମିଲ ହେବେ 10ଟି ଦେଶ। ଚୀନ ଏବଂ ପାକିସ୍ତାନ ସହିତ ବୈଠକରେ ରହିବ ଭାରତ। ଆଫଗାନିସ୍ତାନ ପରିସ୍ଥିତି ନେଇ କରାଯିବ ଆଲୋଚନା। ପୁଣି ଚମକିଲା କୋରାପୁଟ ବ୍ରାଣ୍ଡ। କଫି, ମାଣ୍ଡିଆ, ହଳଦୀ ପରେ ଜାତୀୟ ବଜାରରେ କଳାଜିରା ଚାଉଳର ଚାହିଦା। ଖୁବ୍ ଶୀଘ୍ର ଅନଲାଇନରେ ଆରମ୍ଭ ହେବ ବିକ୍ରି। ଆମାଜନ ସହିତ ଚୁକ୍ତି କରିଛି ଓରମାସ। ଆଜି କୁମାର ପୂର୍ଣ୍ଣିମା। କେନ୍ଦ୍ରାପଡ଼ାରେ କୋଭିଡ କଟକଣାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ଆରାଧନା। 69ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ। 15 ପ୍ଲାଟୁନ୍ ଫୋର୍ସ ମୁତୟନ।